କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖକୁ ନେବାକୁ ବର୍ତ୍ତମାନ ତମାମ ଖସଡ଼ା ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରସ୍ତୁତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କରି ନେତୃତ୍ୱ ଯୋଗୁଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାରେ ସଫଳ ହୋଇଛି। ମୋଦିଙ୍କ ଶାସନକାଳ ଦେଶ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ଗତ 11 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଛି। କେନ୍ଦ୍ରରେ ମୋଦି ସରକାରକୁ 11 ବର୍ଷ ଏବଂ ରାଜ୍ୟରେ ମୋହନ ସରକାରକୁ ବର୍ଷେ ପୁରୁଛି। କାରଣ ଜୁନ୍ 12 ତାରିଖରେ ଆମେ ଜାଣିଛେ ବିଜେପି ସରକାରକୁ ଓଡ଼ିଶାରେ ବର୍ଷେ ପୂର୍ତ୍ତି ହେବାକୁ ଯାଉଛି ଏବଂ ଏହି ବର୍ଷେ ବିଜେପି ସରକାରକୁ ପାଇଁ ନୂଆ ଅନୁଭୂତି ଆଣିଦେଇଛି। କାରଣ ବିଗତ 24 ବର୍ଷ ଅର୍ଥାତ୍ 2024 ପୂର୍ବ ବର୍ଷଗୁଡ଼ିକ ଭାରତୀୟ ଜନତା ପାର୍ଟି ଯଦିଓ ଆମେ କହିପାରିବା ଶାସନରେ ନଥିଲା, କିନ୍ତୁ ବିରୋଧୀ ଭାବରେ ସବୁବେଳେ ଛିଡ଼ା ହୋଇଥିଲା। କିନ୍ତୁ 2024 ପରେ ସତ୍ତା ପରିବର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟିକୁ ଲୋକେ ଗ୍ରହଣ କଲେ ଏବଂ ୟା ଭିତରେ ଭାରତୀୟ ଜନତା ପାର୍ଟି ଗୋଟେ ବର୍ଷ ପୂର୍ତ୍ତି କରିବାକୁ ଯାଉଛନ୍ତି ରାଜ୍ୟରେ ସରକାର ଗଢ଼ିବାର। ମୋହନ ସରକାର ବର୍ଷେ କାଳ ନିଜର କାର୍ଯ୍ୟ ତୁଲାଇଛନ୍ତି ଏବଂ ରାଜ୍ୟ ସରକାର ସୁଚାରୁ ରୂପେ କାର୍ଯ୍ୟ ତୁଲାଉଥିବା ମଧ୍ୟ ସମସ୍ତେ କହୁଛନ୍ତି। ତେବେ ସେପଟେ କେନ୍ଦ୍ର କଥା ଯଦି କହିବା, ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପଲବ୍ଧିକୁ ଲୋକଙ୍କ ପାଖକୁ ନେବାକୁ ବର୍ତ୍ତମାନ ତମାମ ଖସଡ଼ା ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରସ୍ତୁତ ହୋଇଛି ଏବଂ ଯାହାର ମଡେଲ ମଧ୍ୟ ବା ଯାହାର ଉଦାହରଣ ମଧ୍ୟ ଆମେ ଦେଖୁଛେ କି ମୋହନ ସରକାର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏ ବର୍ଷେ ଭିତରେ କ'ଣ କ'ଣ ଉପଲବ୍ଧି ହେଇଛି, ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମାବେଶ କରିବାକୁ ଯାଉଛି ବିଜେପି ଏହି ଆଗାମୀ କିଛି ଦିନ ପାଇଁ, ଯାହାକି ଜୁନ୍ 9 ତାରିଖରୁ ଆରମ୍ଭ ହୋଇଯାଇଛି ଆଉ ଜୁନ୍ 19 ତାରିଖ ଯାଏ ବିଭିନ୍ନ କାର୍ଯ୍ୟକ୍ରମ ରାଜ୍ୟରେ ଚାଲିବ। ଜୁନ୍ 20ରେ ଭୁବନେଶ୍ୱର ଜନତା ମଇଦାନରେ ଯେଉଁ ସମାବେଶ ହେବ ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗଦେବେ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କରି ନେତୃତ୍ୱ ଯୋଗୁଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାରେ ସଫଳ ହୋଇଛି। ଆଉ ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 11 ବର୍ଷ ଭିତରେ ଭାରତୀୟ ରାଜନୀତିରେ କେତେ କ'ଣ ପରିବର୍ତ୍ତନ ହୋଇଛି ତାକୁ ନେଇ ଟିକେ ଆଲୋଚନା ଯଦି କରିବା, ବିଗତ 11 ବର୍ଷ ଭିତରେ ଭାରତ ନିଜର ପ୍ରତିଛବି ବଦଳାଇଛି ବିଶ୍ୱ ଦରବାରରେ। ପ୍ରଧାନମନ୍ତ୍ରୀ ଆମେ ଦେଖିଛେ 11 ବର୍ଷ ଭିତରେ ତମାମ ଦେଶଗୁଡ଼ିକ ଗସ୍ତ କରିଛନ୍ତି, ନିଜର ଯେଉଁ ଆଭିମୁଖ୍ୟ ରହିଛି, ନିଜର ଯେଉଁ ନେତୃତ୍ୱ ରହିଛି ତାକୁ ପ୍ରତିପାଦିତ କରିଛନ୍ତି। ଭାରତୀୟ ରାଜନୀତି କଥା କହିବା, ଭାରତୀୟ ରାଜନୀତିରେ ଉଲ୍ଲେଖନୀୟ ପରିବର୍ତ୍ତନ ମଧ୍ୟ ଘଟିଛି। ତୁଷ୍ଟୀକରଣ ବଦଳରେ କାର୍ଯ୍ୟ ଦକ୍ଷତା, ଉତ୍ତରଦାୟିତ୍ୱ ଏବଂ ସୁଶାସନ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ କହିଛନ୍ତି। ଆଉ ନଡ୍ଡା ଏକଥା ବି କହିଛନ୍ତି ଯେ ମୋଦିଙ୍କ ଶାସନକାଳ ଦେଶ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ରହିବ। ଗତ 11 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଉଲ୍ଲେଖନୀୟ ପରିବର୍ତ୍ତନ ଘଟିଛି। ସେ ଭାରତୀୟ ରାଜନୈତିକ ସଂସ୍କୃତିକୁ ନୂଆ ରୂପ ଦେଇଛନ୍ତି। ଅତୀତରେ କ୍ଷମତା ବଜାୟ ରଖିବା ଉଦ୍ଦେଶ୍ୟରେ ତୁଷ୍ଟୀକରଣ ରଣନୀତି ଆପଣାଯାଉଥିଲା, କିନ୍ତୁ ମୋଦିଙ୍କ ନେତୃତ୍ୱରେ କାର୍ଯ୍ୟଦକ୍ଷତା, ଉତ୍ତରଦାୟିତ୍ୱ ଓ ସୁଶାସନ ଉପରେ ଗୁରୁତ୍ୱ ଦିଆଯାଇଛି। ଏହା ଏବେ ନୂଆ ସ୍ୱାଭାବିକ ସ୍ଥିତିରେ ପରିଣତ ହୋଇଛି ବୋଲି ନଡ୍ଡା ଦୋହରାଇଛନ୍ତି। ଏନ୍ଡିଏକୁ ଲୋକଙ୍କ ସରକାର ବୋଲି ଅଭିହିତ କରି ନଡ୍ଡା ଦାବି କରିଛନ୍ତି ଯେ ମୋଦି ପ୍ରଶାସନ ଏକ ଆଗଧାଡ଼ିର ସ୍ୱଚ୍ଛ ଏବଂ ଭବିଷ୍ୟତବାଦୀ ଶାସନ ମଡେଲ ନିର୍ମାଣ କରିଛି। ଆମେ ବିକଶିତ ଭାରତ ବିଷୟରେ କହୁଛୁ ଆଉ ଏହା ହେଉଛି ଅମୃତକାଳ। ବିଗତ 11 ବର୍ଷ ପ୍ରକୃତରେ ବିକଶିତ ଏବଂ ଆତ୍ମନିର୍ଭରଶୀଳ ଭାରତ ପାଇଁ ଏକ ମଜବୁତ ଭିତ୍ତିଭୂମି ସ୍ଥାପନ କରିଛି। ଆପଣ ଦେଖନ୍ତୁ, ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ ଆତ୍ମନିର୍ଭର ଭାରତରେ ଅନେକ ଗୁଡ଼ିଏ ଆମେ ଯଦି ଦେଖିବା ଆମର ସ୍ୱଦେଶୀ ଜ୍ଞାନ କୌଶଳ ନିର୍ମିତ ଆମେ ଯେଉଁ ଯୁଦ୍ଧାସ୍ତ୍ର ଗୁଡ଼ିକ ଭାରତ ବର୍ତ୍ତମାନ ବ୍ୟବହାର କରୁଛି ଏବଂ ତା ସହିତ ଆମେ ନିଜ ଦେଶରେ ଆତ୍ମନିର୍ଭର ଭାରତ ହେବା ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖାଇଛନ୍ତି ତାହା ଧୀରେ ଧୀରେ ବିକଶିତ ହେଉଛି। ନିଜେ ନିଜ ସବୁ ଶିଳ୍ପ କ୍ଷେତ୍ରରେ ହେଉ କି ବିଭିନ୍ନ କ୍ଷେତ୍ରରେ ନିଜେ ଆତ୍ମନିର୍ଭର ହେଉଛୁ ଆଉ ଅନ୍ୟ ଦେଶ ଉପରେ ନିର୍ଭର କରିବାକୁ ପଡ଼ୁନାହିଁ। ତେବେ ନଡ୍ଡା ବର୍ତ୍ତମାନର ସରକାର ଏବଂ ଏହା ପୂର୍ବରୁ ଥିବା ୟୁପିଏ ସରକାର ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ଯେଉଁ ଭିନ୍ନତା ରହିଛି ତାକୁ ମଧ୍ୟ ଦର୍ଶାଇ କହିଛନ୍ତି ଯେ 2014 ପୂର୍ବ ଯୁଗ ଦୁର୍ନୀତି ଏବଂ ନକାରାତ୍ମକତା ଦ୍ୱାରା ପରିଚିତ ଥିଲା, କିନ୍ତୁ ଏବେ ଲୋକେ ଗର୍ବର ସହ କହୁଛନ୍ତି ମୋଦି ହେ ତ ମୁମକିନ ହେ। ଆଉ ଏପଟେ ଭାରତୀୟ ଜନତା ପାର୍ଟିର ଆମ ରାଜ୍ୟ କଥା ଯଦି କହିବା, ସରକାରକୁ ଓଡ଼ିଶାରେ ମଧ୍ୟ ବର୍ଷେ ପୁରିଛି। ଆଉ ଏଇ ବର୍ଷେ ଭିତରେ ଆମେ ଦେଖୁଛେ ମୋହନ ସରକାର ଅନେକ ଗୁଡ଼ିଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି।
ବର୍ଷ ଏକ, ଉପଲବ୍ଧି ଅନେକ, ଏହି ବାର୍ତ୍ତା ନେଇ ମୋହନ ଚରଣ ମାଝୀ ଆଗକୁ ବଢୁଛନ୍ତି। ଆଜି ମଧ୍ୟ ଆମେ ଦେଖିଛେ ମୋହନ ମାଝୀ ସରକାର ଏକଥାକୁ ନେଇ ବାର୍ତ୍ତା ମଧ୍ୟ ଦେଇଛନ୍ତି ଯେ ଏଇ ଗୋଟିଏ ବର୍ଷ ଭିତରେ ଆମେ ଅନେକ ଗୁଡ଼ିଏ ଉପଲବ୍ଧି ହାସଲ କରିଛୁ। ରାଜ୍ୟରେ ପ୍ରଥମ ଥର ପାଇଁ ଆସିଥିବା ବିଜେପି ସରକାର ବର୍ଷ ପୂର୍ତ୍ତି ପାଳନ କରୁଛି। ଆଉ ଏ ବର୍ଷକରେ ବିଭିନ୍ନ କ୍ଷେତ୍ରରେ ସରକାର ନେଇଥିବା ପଦକ୍ଷେପ ବିଷୟରେ ଲୋକଙ୍କ ପାଖରେ ପହଞ୍ଚାଯିବ, ଲୋକଙ୍କୁ ଅବଗତ କରାଯିବ। ତା ସହିତ କେନ୍ଦ୍ରରେ ମୋଦି ସରକାରକୁ ଯେହେତୁ 11 ବର୍ଷ ପୂର୍ତ୍ତି ହେଉଛି, ତେଣୁ ବିଜେପି ଏହାକୁ ଧୁମଧାମରେ ପାଳନ କରୁଛି। ସରକାରଙ୍କ ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବୁ। ଜିଲ୍ଲା ମୁଖ୍ୟାଳୟ, ପ୍ରମୁଖ ସହରରେ କେନ୍ଦ୍ରୀୟ ନେତା ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ଆମେ ମଧ୍ୟ ଦେଖିଛେ ଆଜି ନିଜେ ମୁଖ୍ୟମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି। ତେବେ କଟକରେ ମହିଳା ସମାବେଶ କରାଯିବ, ବାରିପଦାରେ ଯୁବ ସମାବେଶ କରାଯିବ, ବଲାଙ୍ଗୀରରେ ଚାଷୀ ସମାବେଶ କରାଯିବ, ଢେଙ୍କାନାଳରେ ଓବିସି ସମାବେଶ, ଏସବୁ କରିବ ଭାରତୀୟ ଜନତା ପାର୍ଟି। ଏଥିପାଇଁ ରାଜ୍ୟ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ମଧ୍ୟ ହୋଇଛି। ବିଧାୟକଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ସେ କାର୍ଯ୍ୟକ୍ରମକୁ ସଫଳ କରିବାକୁ ତମାମ ଦିଗକୁ ନେଇ ଆଲୋଚନା କରିଛନ୍ତି। ତେବେ ଜୁନ୍ 9ରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଜୁନ୍ 19 ତାରିଖ ଯାଏ ରାଜ୍ୟବ୍ୟାପୀ ଏହି ବର୍ଷପୂର୍ତ୍ତି କାର୍ଯ୍ୟକ୍ରମ ଚାଲିବ। ଆଉ ଏହା ପୂର୍ବରୁ ମୋହନ ଚରଣ ମାଝୀ ମଧ୍ୟ ଦଳୀୟ ବିଧାୟକ, ସାଂସଦଙ୍କ ସହିତ ନିଜେ ଆଲୋଚନା କରିଥିଲେ। ସରକାରଙ୍କ ତରଫରୁ ବିଭାଗୱାରୀ ସମୀକ୍ଷା କରାଯାଇଥିଲା, ସଫଳତାର ତାଲିକା ରଖାଯାଇଛି ଲୋକଙ୍କ ପାଖରେ। ଆମେ ଆଜି ମଧ୍ୟ ଦେଖିଛେ ଏହି ବର୍ଷେ ଭିତରେ ସରକାର କ'ଣ କ'ଣ ସବୁ ଲୋକଙ୍କ ପାଇଁ କରିଛନ୍ତି। ବିଶେଷ କରି ଶିଳ୍ପ କ୍ଷେତ୍ରରେ ହେଉ, ଲୋକଙ୍କୁ ନିଯୁକ୍ତି ଦେବା କ୍ଷେତ୍ରରେ ହେଉ, ଯେଉଁ ଦୁର୍ନୀତି ନିବାରଣ କ୍ଷେତ୍ରରେ, ଦୁର୍ନୀତି କ୍ଷେତ୍ରରେ ବଡ଼ ବଡ଼ ପଦକ୍ଷେପ ନିଆଯାଉଛି। ଆଉ ନିର୍ବାଚନ ବେଳେ ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିଲା, 22ଟି ସଂକଳ୍ପ ନିଆଯାଇଥିଲା, ସେଥିରୁ ଯାହା ଯାହା ସବୁ ପୂରଣ ହୋଇଛି, ଯାହାର କାମ ଚାଲିଛି, ସେ ସବୁକୁ ନେଇ ମଧ୍ୟ ବିଜେପି ନେତାମାନେ ଲୋକଙ୍କ ପାଖରେ ଯାଇ ପହଞ୍ଚୁଛନ୍ତି, ଲୋକଙ୍କୁ ଜଣାଉଛନ୍ତି। କାରଣ ଜୁନ୍ 20 ତାରିଖରେ ବର୍ଷ ପୂର୍ତ୍ତିର ଉଦଯାପନୀ ଉତ୍ସବ ହେବ ଆଉ ଭୁବନେଶ୍ୱର ଜନତା ମଇଦାନରେ ସେହି କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନେକ କେନ୍ଦ୍ରମନ୍ତ୍ରୀ। ତେଣୁକରି ଆମେ ଯଦି ଦେଖିବା, ଏହି ବିଗତ ବର୍ଷେ ଭିତରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 5 ଥର ଆସିଛନ୍ତି। ଯୋଜନାର ଲୋକାର୍ପଣ ହେଉ ବା ଲୋକଙ୍କ ପାଖରେ ନିଜର ବାର୍ତ୍ତା ପହଞ୍ଚାଇବା ପାଇଁ, ଲୋକଙ୍କ ପାଖରେ ନିଜର ବିଶ୍ୱାସ ଯୋଗାଇବା ପାଇଁ, କାରଣ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ହିଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିକୁ 24 ବର୍ଷର କ୍ଷମତା ପରିବର୍ତ୍ତନ କରାଇବାରେ ସଫଳତା ଦେଇଛି। ରାଜ୍ୟ ସରକାରଙ୍କୁ ବର୍ଷେ ପୁରୁଥିବା ବେଳେ ଏବେ ବି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ, ପୋଲାଭରମ, ମହାନଦୀ ବିବାଦ, ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି ଯାହାକୁ ନେଇ ଅନେକ ଗୁଡ଼ିଏ ପଦକ୍ଷେପ ହୁଏତ ଆଗକୁ ନିଆଯାଇପାରେ। ଏ ଭିତରେ ଏସବୁ ପଦକ୍ଷେପ ନେବା ବାକି ଅଛି, କିନ୍ତୁ ବର୍ଷକର ସଫଳତା ସହ ଆଗାମୀ 4 ବର୍ଷ ଯୋଜନା ବାବଦରେ ମଧ୍ୟ ଦଳ ରାଜ୍ୟବାସୀଙ୍କ ପାଖରେ ସମସ୍ତ ହିସାବ ଦେବାକୁ ଯେଉଁ ପ୍ରସ୍ତୁତି କରିଛନ୍ତି ତାର ଶୁଭାରମ୍ଭ ହୋଇସାରିଛି। ଆମେ ଦେଖୁଛେ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କୁ ଏନେଇ ବାର୍ତ୍ତା ଦେଉଛନ୍ତି।